ମାନଙ୍କୁ ମୋର ସାଦର ପ୍ରଣାମ। ତ ଆପଣମାନେ ଭାବୁଥିବେ କି ମୁଁ ଆପଣମାନଙ୍କୁ ପ୍ରଣାମ କାହିଁକି କଲି? ତ ତା ପରିବର୍ତ୍ତେ ଆଉ କିଛି ବି କହିପାରିଥାନ୍ତି, ଜନ୍ମାଷ୍ଟମୀର ଶୁଭେଚ୍ଛା କହିପାରିଥାନ୍ତି, ଜନ୍ମାଷ୍ଟମୀର ଅଭିନନ୍ଦନ କହିପାରିଥାନ୍ତି। ତ ଏମିତି ନ କହି ଏମିତିକା ପ୍ରଣାମ କରିବା କଥା କାହିଁକି କହିଲି? ତ ଜଗନ୍ନାଥ ଦାସ ଆମର ଓଡ଼ିଆ ଭାଗବତରେ ଗୋଟେ କଥା ଲେଖିଛନ୍ତି, ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତ ଏହା ଲେଖିଛନ୍ତି। ସେହି ଅନୁକ୍ରମେ ତ ଜଗନ୍ନାଥ ଦାସ କହିବା କଥା ଯେ ଆମର ପ୍ରତି ପ୍ରାଣୀ ଜୀବଜନ୍ତୁଙ୍କ ପାଖରେ ଯଦି ଭଗବାନ ବାସ କରନ୍ତି, ତ ପଥର କାଠ ପ୍ରତ୍ୟେକ ବସ୍ତୁରେ ଯଦି ଆମ ଭଗବାନ ବାସ କରନ୍ତି ନା, ତ ଆମେ କାହାକୁ ବି ମାନେ ହୃଦୟର ସହିତ ଯଦି ପ୍ରଣାମ କରିବା ନା, ଭଗବାନ ନିଶ୍ଚୟ ଶୁଣିବେ। ତ ଇଏ ତ ଥିଲା ଆମର ଅନୁଚିନ୍ତା ଭଳି ଗୋଟିଏ କଥା। ତ ଆମେ ବର୍ତ୍ତମାନ ଜାଣିବା କି କୃଷ୍ଣ ଜନ୍ମ ବିଷୟରେ। ତ କୃଷ୍ଣ ଜନ୍ମ କାହିଁକି ନେଇଥିଲେ ଆର୍ ତାଙ୍କର ଅବତାର ନେବାର ଉଦ୍ଦେଶ୍ୟ କ'ଣ ଥିଲା? ତ ଭଗବାନ ଯେବେ ଅବତାର ପୃଥିବୀରେ ନିଅନ୍ତି ନା, ତାଙ୍କର କିଛି ନା କିଛି ଗୋଟେ କାରଣ ଥାଏ। ତ କାରଣଟା କ'ଣ ହେଉଛି ଆପଣମାନଙ୍କୁ ମୁଁ କହିବି, ଆଗକୁ ଚାଲନ୍ତୁ। ତ ଇଏ ଜାଣିବା କି କୃଷ୍ଣ ଜନ୍ମ କାହିଁକି ନେଇଥିଲେ। ଯେବେ କଂସାସୁର, କୃଷ୍ଣଙ୍କର ମାମୁଁ ଯିଏକି କଂସ, ସିଏ ଅସୁର। ତ ଅସୁର ସିଏ କ'ଣ କରିଥିଲା, ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକ ତାକୁ ବହୁତ ଡରୁଥିଲେ, ଦେବତା ସହିତ ବହୁତ ଡରୁଥିଲେ। ତ ଡରିବା ସମୟରେ ମାତ୍ର ତାର ବହୁତ ଅତ୍ୟାଚାର ଥିଲା। ଅତ୍ୟାଚାର କରିବା ଫଳରେ କି ଆମର ଯେଉଁ ଧରିତ୍ରୀ ମାତା, ସିଏ ସହିପାରିଲେନି, ତାଙ୍କର ଭାରାକୁ ସହିପାରିଲେନି। ସିଏ ଯାଇକି ବ୍ରହ୍ମାଙ୍କୁ ଆମର ଗୁହାରି କଲେ କି ପ୍ରଭୁ ମୋତେ ରକ୍ଷା କର। ବ୍ରହ୍ମା କହିଲେ କାହିଁକି? ନା ମୁଁ କଂସର ଭାରାକୁ ଆଉ ସହିପାରୁନାହିଁ। ତ କଂସ ଏତେ ଅତ୍ୟାଚାର କରୁଛି, ମୁଁ ତା ଅତ୍ୟାଚାର ଦେଖି ସମ୍ଭାଳି ପାରୁନାହିଁ ବା ସହିପାରୁନାହିଁ। ତ ବ୍ରହ୍ମା କହିଲେ ହଉ ଠିକ୍ ଅଛି, ଆପଣଙ୍କ କଥା ଯଦି ଏମିତି କଥା, ତ ତା ପାଇଁ କିଛି ଗୋଟେ କରିବା। ତ ବ୍ରହ୍ମା ଗଲେ ବିଷ୍ଣୁଙ୍କ ପାଖକୁ, ବିଷ୍ଣୁଙ୍କୁ କହିଲେ କି ଏମିତି ଏମିତି କଥା, ତ କ'ଣ ଗୋଟେ କରିବା। ତ ବିଷ୍ଣୁ କହିଲେ ହଉ ଠିକ୍ ଅଛି, ତ ମୋତେ ଏଥର ପୃଥିବୀ ପୃଷ୍ଠରେ ଅବତାର ନେବାକୁ ପଡ଼ିବ। ତ ଅବତାର କେମିତି କ'ଣ ନେବେ ନା, ଅବତାର ନେଲେ ବସୁଦେବ ଦେବକୀଙ୍କ ଗର୍ଭରେ ସେ ଅବତାର ନେଲେ। ତ ବସୁଦେବ ଦେବକୀଙ୍କ ଗର୍ଭରେ ତ ଅବତାର ତ ନେବେ, ତାପରେ ସେତିକି ଭିତରେ ତ କଂସକୁ କ'ଣ ନା ଆକାଶବାଣୀ ହେଇଗଲା କି ଦେବକୀ ବସୁଦେବଙ୍କ ଗର୍ଭରୁ ଯେଉଁ ସନ୍ତାନ ଜାତ ହେବ, ଆଠ ନମ୍ବର ସନ୍ତାନ ଯେଉଁ ଜାତ ହେବ, ସେଇ ସନ୍ତାନରେ ତମର ମୃତ ହେବ। ତ 7 ନମ୍ବରରେ ଆମର ବଳରାମ ଜନ୍ମ ହେଇଥିଲେ, ଜନ୍ମ ହେଇନଥିଲେ, କିନ୍ତୁ 7 ନମ୍ବରରେ ସିଏ ଦେବଙ୍କ କୂଟନୀତିରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କାହାକୁ, କାହା ଉଦରକୁ ନା ରୋହିଣୀଙ୍କ ଉଦରକୁ। ରୋହିଣୀ କିଏ ନା ବସୁଦେବଙ୍କର ଆଉ ଗୋଟିଏ ସ୍ତ୍ରୀ, ତାଙ୍କ ଉଦରକୁ ତାଙ୍କୁ ପଠାଯାଇଥିଲା। ଏମିତିରେ କେହି ଜାଣିନଥିଲେ ସେ କଥା। 7 ମାସରେ, ସରି, 7 ନମ୍ବରରେ ସିଏ ବଳରାମ ଜନ୍ମ ହେଇଥିଲେ, 8 ନମ୍ବରରେ କୃଷ୍ଣ ଜନ୍ମ ହେଇଥିଲେ। ତ ଠିକ୍ ଅଛି, ତ ଜନ୍ମ ହେଇଥିଲେ। ଜନ୍ମ ହେବା ପରେ ତାଙ୍କୁ ବସୁଦେବ ନେଇକି ତାଙ୍କୁ ଗୋପପୁରରେ ଛାଡ଼ିଥିଲେ। କାହିଁକି ନା ଛୋଟ ବୟସରେ ଭଗବାନ ତ ଯୁଦ୍ଧ କରିପାରିବେନି ନା, ତ ସେଥିପାଇଁ ତାଙ୍କୁ ରାତିରେ ଝଡ଼ ବର୍ଷା ତାଙ୍କୁ ବନ୍ଦୀ କରିକି ରଖାହେଇଥିଲା। କାହାକୁ ନା ବସୁଦେବ ଆଉ ଦେବକୀଙ୍କୁ ବନ୍ଦୀ କରିକି ରଖାଯାଇଥିଲା। ଯେବେ ଆକାଶବାଣୀ ହୋଇଥିଲା, ବସୁଦେବ ଦେବକୀଙ୍କୁ ସିଏ ବନ୍ଦୀ କରିକି ରଖିଥିଲା। କାହିଁକି ଯେତେ ସନ୍ତାନ ତାଙ୍କର ଜାତ ହେବ, ସେତେ ସନ୍ତାନକୁ ସିଏ ମାରିବା ପାଇଁ ତାଙ୍କୁ ବନ୍ଦୀ କରି ରଖିଥିଲା। ଯେତେ ପ୍ରତ୍ୟେକ ସନ୍ତାନକୁ ସିଏ ମାରିବାକୁ ଚାହୁଁଥିଲା, 8 ସନ୍ତାନ ପର୍ଯ୍ୟନ୍ତ ସବୁ ମାରିବାକୁ ଚାହୁଁଥିଲା। ତ କ'ଣ ହେଲା ଏଥିରେ, କ'ଣ ହେଇଛି ନା ସିଏ ମାରିବାକୁ ଚାହୁଁଥିଲା, କିନ୍ତୁ 8 ନମ୍ବର ସନ୍ତାନକୁ ସିଏ ମାରିପାରିଲାନି। କାହିଁକି ନା ଭଗବାନଙ୍କର ଯେଉଁ ମାୟା ନା, ସେ ମାୟାରେ ପଶିବାଟା ବହୁତ କଷ୍ଟ। ତ ଠିକ୍ ଅଛି, ତ ତାଙ୍କୁ ବସୁଦେବ ରାତି ଅଧରେ ଜନ୍ମଗ୍ରହଣ କଲେ ଯେତେବେଳେ କୃଷ୍ଣ ତାଙ୍କୁ ଦର୍ଶନ ଦେଇ କହିଲେ ମୋତେ ଗୋପପୁରରେ ଛାଡ଼ି ଆସ। ନା କେମିତି, ଏତେ ତାଲା କବାଟ ପଡ଼ିଛି ଯେତେବେଳେ ମୁଁ କେମିତି ଛାଡ଼ିବି, ହେ ପ୍ରଭୁ ମୋତେ ଉପାୟ ବତାଅ। ତ କୃଷ୍ଣ ନିଜେ ସ୍ୱୟଂ ନିଜ ଅବତାର ଧରିକି ଛିଡ଼ା ହେଇଗଲେ ଆଉ କହିଲେ ଇଏ ଦେଖ, ଏମିତି ଏମିତି ଆପଣଙ୍କର ଯେତେ କବାଟ ଥିଲା ସବୁ କବାଟ ତାର ସିଏ ଖୋଲିଗଲା। ତାର ସିଏ ଖୋଲିବା ପରେ ଯେତେ ସୈନ୍ୟ ସାମନ୍ତ ଥିଲେ ନା, ସମସ୍ତେ ମୋହିତ ହୋଇଗଲେ। ମୋହିତ ହୋଇଗଲା ଝଡ଼ ତୋଫାନ ରାତିରେ।
ସେ ଗୋଟେ ଟୋକେଇରେ କୃଷ୍ଣଙ୍କୁ ମୁଣ୍ଡେଇ ସିଏ ଚାଲିଲେ ଗୋପପୁରକୁ। ଗୋପପୁରକୁ ଯିବା ସମୟରେ ଯମୁନା ନଦୀରେ ବହୁତ ପାଣି ଆସିଛି। ପାଣି ଆସିବା ଫଳରେ ତ ବସୁଦେବ ମୁଣ୍ଡେଇକି ଚାଲିଛନ୍ତି ଯେତେବେଳେ, ପାଣି ଭିତରେ ବୁଡ଼ି ବୁଡ଼ି ଯେତେବେଳେ ନାକ ପର୍ଯ୍ୟନ୍ତ ତାଙ୍କର ପାଣି ହେଇଗଲା ନା, ଡାକିଲେ, ହେ ପ୍ରଭୁ, ରକ୍ଷା କର। ତ ଏମିତି ଯେତେବେଳେ ଡାକିଲେ, କୃଷ୍ଣ କ'ଣ କଲେ? ହଉ ଠିକ୍ ଅଛି, ତ ବାପା ତ ବହୁତ କଷ୍ଟ ସହିଲେଣି ନା, ତ ନାକ ପର୍ଯ୍ୟନ୍ତ ଏ ପାଣି ପଶିଗଲାଣି ଯେତେବେଳେ, କେତେ ଅସୁବିଧା ହେଉଥିବ ତାଙ୍କୁ ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ତ କୃଷ୍ଣ ସାହାଯ୍ୟ କଲେ। କହିଲେ ଏମିତି କ'ଣ କଲେ, ତ ଯମୁନାକୁ କହିଦେଲେ କି ଯମୁନା, ତମେ କିଛି ଗୋଟେ କର, ଓ ପିତାଙ୍କୁ ରାସ୍ତା ଦେଇଦିଅ। ତ ଯମୁନା ପ୍ରଣାମ କଲେ, ଆପଣଙ୍କୁ ମୁଁ ଦର୍ଶନ କରି ଧନ୍ୟ ହେଲି। ଏମିତି କହି ତାଙ୍କୁ ରାସ୍ତା ଦେଇଦେଲେ। ପାଣି ଦିଭାଗ ହେଇଗଲା, ମଝିରେ ରାସ୍ତା ହେଇଗଲା, ମଝିରେ ଚାଲିକି ଯାଇକି ବସୁଦେବ ଛାଡ଼ିକି ସେପଟେ କ'ଣ ହେଇଛି କେଉଁଠି ନା ଆମର ଗୋପପୁରରେ ଛାଡ଼ିଲେ ଯେତେବେଳେ, ସେତେବେଳେ ସେଇଠି ଆମର ମାୟା ଯୋଗମାୟା ସେଇଠି ଜନ୍ମ ନେଇଛନ୍ତି। ତାଙ୍କୁ ନେଇକି ଆସିଲେ, କୃଷ୍ଣଙ୍କୁ ସେଇଠି ଛାଡ଼ିଲେ। କୃଷ୍ଣଙ୍କୁ ସେଇଠି ଛାଡ଼ିକି ଯୋଗମାୟାଙ୍କୁ ନେଇକି ଆସିଲେ, ଆସିକି ଦେବକୀଙ୍କ କୋଳରେ ଛାଡ଼ିଦେଲେ। ତାପରେ ଲୋକମାନେ ପ୍ରଚାରିତ ହେଲା କି ଦେବକୀଙ୍କର ସନ୍ତାନ ଜନ୍ମ ନେଇ ସାରିଛି। କିନ୍ତୁ ଜନ୍ମ ନେଇ ସାରିଛି, କ'ଣ ନେଇଛି ନା କନ୍ୟା। ତ କଂସ ତ ଛାଡ଼ିବନି ନା, କନ୍ୟା ହଉ ବା ପୁତ୍ର, ସିଏ ସମସ୍ତଙ୍କୁ ମାରିବାକୁ ଚାହିଁବ। ତ ଠିକ୍ ଅଛି, କଂସ ଶୁଣିକି ଯେତେବେଳେ ଧାଇଁକି ଆସିଲା କନ୍ୟାକୁ ମାରିବା ପାଇଁ, କନ୍ୟା ହାତରୁ ଖସିଗଲା। ଆକାଶବାଣୀରେ କହିଲେ କି କନ୍ୟା ଯୋଗମାୟା କହିଲେ କଂସକୁ, ଆରେ କଂସ, ତୁ ମୋତେ କ'ଣ ମାରିବୁ? ତୋତେ ମାରିବା ପାଇଁ ଗୋପପୁରରେ ସ୍ୱୟଂ କୃଷ୍ଣ ଜନ୍ମ ନେଇସାରିଛନ୍ତି, ଗୋପପୁରରେ ଅଛନ୍ତି। ତ ଏମିତିଆ କଥା, କଂସକୁ ମାରିବା ପାଇଁ ନିଜ ଭଣଜା ରୂପରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆମକୁ ଆଗକୁ କିଛି ନୂଆ ନୂଆ କରିବା ପାଇଁ ଯଦି ଆପଣମାନେ କମେଣ୍ଟ କରିବେ, ତ ପୌରାଣିକ ଉପରେ କିଛି ନା କିଛି ନୂଆ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି। ଧନ୍ୟବାଦ। ସେବେଠୁ ଦହି ହାଣ୍ଡି ବା କୃଷ୍ଣ ଜନ୍ମ ପାଳନ କରାଯାଏ।
तुझ्या घरात नाही पाणी, घागर उतानी रे गोपाळा.